କହିବାର କଥା, ନୀଳଗିରିରେ ଆଦିବାସୀମାନଙ୍କର ଦୁଃଖ କହିଲେ ସରିବ ନାହିଁ। ଦୁଃଖ ଦରିଦ୍ରତା ଏତେ ମାତ୍ରାରେ ଏଠି ରହିଛି, ଆପଣଙ୍କୁ ଏଠି ଆଦିବାସୀର ପରିଚୟ କାହାକୁ ଦେବାକୁ ପଡ଼ିବନି। ଆପଣ ନିଜେ ମୋଟର ସାଇକେଲଟେ ନେଇକି ନୀଳଗିରି ବ୍ଲକଟା ବୁଲିଯିବେ, ପ୍ରତ୍ୟେକ ଗାଁକୁ ଯିବେ, ଯୋଉଠି ଆପଣ ମୁରୁମ ରାସ୍ତା ଦେଖିବେ, ଯୋଉଠୁ ଷ୍ଟାର୍ଟିଂ ହେଇଥିବ ମୁରୁମ ରାସ୍ତା, ସେଇଟାକୁ ବୁଝିଯିବେ ଯେ ଏଟା ଆଦିବାସୀ ଗାଁ ହେଇଥିବ। ସେଠି କାହାକୁ ପରିଚୟ ପଚାରିବାକୁ ପଡ଼ିବନି। ଏବଂ ଅନେଇବେ, ଯଦି ଚାଳ ଘର ଥିବ ବା କୁଡ଼ିଆ ଘର ଥିବ, ଆପଣ ଜାଣିନେବେ ଯେ ଏଇଠି ଆଦିବାସୀ ମାନେ ଏଇଠାରେ ବସବାସ କରୁଛନ୍ତି। ଏଠି କାହାକୁ ପଚାରିବାକୁ ପଡ଼ିବନି କି ନୀଳଗିରି ବ୍ଲକରେ ଆପଣଙ୍କୁ ହଜିଯିବାକୁ ପଡ଼ିବନି ଆଦିବାସୀ କୋଉଠି ଅଛନ୍ତି ବୋଲି। ତ କହିବାର କଥା, ନୀଳଗିରି ଆଦିବାସୀ ମାନଙ୍କର ପ୍ରେଜେଣ୍ଟଲି ଏବେ ସେମାନେ କୋମା ପୋଜିସନରେ ଅଛନ୍ତି। ନା ଉନ୍ନତି କରିଛନ୍ତି, ନା ଅବନତି କରୁଛନ୍ତି, ନା କିଛି ଡେଭଲପ କରୁଛନ୍ତି, ନା କିଛି ପରିବର୍ତ୍ତନ ସେ ନିଜକୁ କରିଛନ୍ତି। ଯାହା ସେଇ ବୁଢ଼ା ଅମଳରୁ ବା ବୁଢ଼ା ବୁଢ଼ୀ ଅମଳ, ଗୁସାମ୍ପ ଅମଳ ଯେଟାକୁ କହୁଛୁ, ପୂର୍ବ ଅମଳ, ଆମ ପୂର୍ବପୁରୁଷ ଅମଳରୁ ଯାହା ଥିଲା, ଆଜି ମଧ୍ୟ ପ୍ରେଜେଣ୍ଟଲି ସେମ୍ ହିଁ ଅଛି। କିଛି ପରିବର୍ତ୍ତନ ତ ଆସିନାହିଁ। ଗୋଟେ କହିବାକୁ ଗଲେ ଆଦିବାସୀମାନଙ୍କର ନିଜର ମୌଳିକ ଅଧିକାରରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଅଛନ୍ତି। ବଞ୍ଚିତ ଅଛନ୍ତି କହିବା କଥା ହେଲେ, ଶିକ୍ଷା ବାବଦରେ କହିଲେ, ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କିଛି ଶିକ୍ଷିତ ହେଇଛନ୍ତି ଠିକ, କିନ୍ତୁ ନିଜର ମୌଳିକ ଅଧିକାରର ଶିକ୍ଷାଦିକ ସେମାନେ ପାଇନାହାନ୍ତି। ଆଜିକା ଡେଟ୍ର କହିବାକୁ ଗଲେ, ଧର ମୁଁ ଶିକ୍ଷାଟା ଆଦାନ କଲି, ବହୁତ ଦୂରକୁ ଯାଇକି କଲି କି ଯେ ନିଜ ଗାଁରେ ଶିକ୍ଷା ଅନୁଷ୍ଠାନଟା ଶିକ୍ଷା ଅନୁଷ୍ଠାନ ଭଳିଆ ରହିବା ଦରକାର। ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଅଛନ୍ତି, ତାପରେ ତ ମାଧ୍ୟମିକ ଶିକ୍ଷା ଛାଡ଼ନ୍ତୁ, ମୁଁ ପଛରେ କହିବି। ଶିକ୍ଷା କଥା ଗଲେ ଅନେକ ସେ ଗୋଟେ ଚାପ୍ଟର ରହିବ, ଆପଣଙ୍କୁ 5 ଦିନର ଗୋଟେ ଟ୍ରେନିଂ ଚାପ୍ଟର ହେଲେ ସେ କମ୍ପ୍ଲିଟ୍ ହେବ ଶିକ୍ଷା ବାବଦରେ। ଦ୍ୱିତୀୟତଃ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କହିଲେ ତ ନ ସରେ। ଆଜିକା ଡେଟ୍ରେ ମୁଁ କାହିଁକି ବୁଝିପାରୁନି କ'ଣ ସୁବିଧା ଅସୁବିଧା ହେଇଛି, ସରକାର ତରଫରୁ ହଉ, ସାମାଜିକ ତରଫରୁ ହଉ କି କିମ୍ବା ଆମମାନଙ୍କ ତରଫରୁ ବି ହଉ, ଆମ ଆଦିବାସୀ ଲୋକମାନେ 40 ବର୍ଷରୁ ଅଧିକ ଆଉ ବଞ୍ଚୁନାହାନ୍ତି। ମାନେ କହିବା କଥା ହେଉଛି, 40 ବର୍ଷ ପର୍ଯ୍ୟନ୍ତ ସରକାରକୁ ଟ୍ୟାକ୍ସ ଭରୁଛନ୍ତି। ଟ୍ୟାକ୍ସ ପରେ ଯେଉଁ ପେନସନଟେ ପାଇବା କଥା, ସରକାର ପାଖରୁ ଗୋଟେ ରିଟର୍ଣ୍ଣଟେ ପାଇବା କଥା, ସରକାରୀ ତରଫରୁ ଗୋଟେ ପେନସନଟେ ମିଳିବ 300 କି 400, 1000, 500, ଏବେ କ'ଣ 3000 ଟଙ୍କା ହେଲାଣି। ତାକୁ ପାଇବା ପର୍ଯ୍ୟନ୍ତ ସିଏ ମାନେ ଆଉ ଜୀବିତ ରହୁନାହାନ୍ତି। କାରଣ ଯେ ସାମାଜିକ ଅଶିକ୍ଷିତତାର ବୃଦ୍ଧି, ତାମାନେ ଶିକ୍ଷା ଏଠି ଅସୁସ୍ଥତା ଅଛି, କମା ପୋଜିସନରେ ଅଛି। ଯଦି ଶିକ୍ଷିତ ବ୍ୟକ୍ତି ହେଇଥାନ୍ତେ, ତାହେଲେ 40 ବର୍ଷରେ ସେମାନେ ଦେହତ୍ୟାଗ କରିନଥାନ୍ତେ, ସେ ମୃତ୍ୟୁବରଣ କରିନଥାନ୍ତେ। ତାହେଲେ ଶିକ୍ଷିତର ଅଭାବ ଏଠି ରହିଛି। ଶିକ୍ଷିତ ଅଭାବକୁ ପରିପୂର୍ଣ୍ଣାଙ୍ଗ କରେଇ ପାରିଲେ ସେଇଟା ଯେ ଆପଣ ଜାଣିବେ ଯେ କିଛି ପରିବର୍ତ୍ତନ ହେଇଛି। ଆଉ ସମୃଦ୍ଧି କହିଲେ ଯେ ପ୍ରତ୍ୟେକ ଗାଁକୁ ବୁଲି ଆସିବେ, କୌଣସି ଗାଁର ସମୃଦ୍ଧିମୂଳକ କାର୍ଯ୍ୟ କୁଆଡ଼େ ହେଇନି। ସମୃଦ୍ଧିମୂଳକ କାର୍ଯ୍ୟ କ'ଣ? ଗାଁରେ ଗୋଟେ ଚାଟଶାଳୀ ଥିବ, ଗାଁରେ ଗୋଟେ କମ୍ୟୁନିଟି ହଲ୍ଟେ ଥିବ, ଗାଁରେ ଗୋଟେ ପଡ଼ିଆଟେ ଥିବ କି ଗାଁରେ ଗୋଟେ ସ୍କୁଲ ଘରଟେ ଥିବ, ଗାଁରେ ଗୋଟେ ସାଧାରଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କରି ହଉନି ନୀଳଗିରିରେ। ଇଏ ଭାରି ଦୁଃଖଦ, ମାନେ ଦୁଃଖଦର କଥା। କାହିଁକି ନା ଅଙ୍ଗନବାଡ଼ି କରିବା ପରେ କୋଉଠି ଜାଗାର ଅଭାବ ଅଛି ତ କେଉଁଠି ଜମିର ଅଭାବ ଅଛି, କୋଉଠି ତାର ସେ ଗାଁଟା ତା ଇଏର ନୁହେଁ, ମାନେ ତାର ରେଭିନ୍ୟୁରେ ନୁହେଁ। ଏଭଳିଆ ଅନେକ ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି। ଯଦି ଜାଗାର ଏଠି ଅସୁବିଧା ରହିଛି ଆଦିବାସୀମାନଙ୍କର, ଯେହେତୁ ସେମାନଙ୍କୁ ଅନୁସୂଚିତରେ ଗଣନା କରାଯାଏ, ଅନୁସୂଚିତର ଏରିଆ ବୋଲିକି, ଅନୁସୂଚିତ ଏରିଆ ବୋଲିକି ନୀଳଗିରି ମାନ୍ୟତା ପାଇଛି। ଅନୁସୂଚିତ ଏରିଆ ମାନ୍ୟତା ପାଇବା ପରେ ମଧ୍ୟ ଅନୁସୂଚିତମାନଙ୍କ ପାଇଁ ଜାଗାର ଅଭାବ ଆସୁଛି କୋଉଠି? ଆସିବାର କଥା ନୁହେଁ, କିନ୍ତୁ ଅନୁସୂଚିତ ମାନଙ୍କର ଏଠି ଜାଗାର ଅଭାବ ହେଉଛି। ସେଥିରେ ତାଙ୍କର ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି, ପ୍ରାଥମିକ ଶିକ୍ଷା ଘର ନିର୍ମାଣ କରିବା ପାଇଁ ବି ଅଭାବ ରହୁଛି। କେବଳ ଆଦିବାସୀଙ୍କ ଗାଁରେ ଦେଖାଯାଉଛି, ଅନ୍ୟାନ୍ୟ ବର୍ଗର ଗ୍ରାମରେ ଗଡ଼ିଆ ମଝିରେ ଶିକ୍ଷାନୁଷ୍ଠାନ କରିଦେଉଛନ୍ତି। ଜଙ୍ଗଲ ମଝିରେ ତାଙ୍କର କ'ଣ ସେମାନେ କରିଛନ୍ତି, ଯେଉଁ ସେଟଲମେଣ୍ଟ ବେଳେ ସେ ତାଙ୍କର ଅଧିକ ଗଚର ଲ୍ୟାଣ୍ଡ ଥିଲେ ବି ଗଚରରେ ହେଇପାରୁଛି। ଏକ୍ସେସ୍ ଗଚର ଦେଖିକି ସେଠି କରିପାରୁଛନ୍ତି, ଏକ୍ସେସ୍ ଜଙ୍ଗଲ ଜାଗା ଦେଖିକି ସେମାନେ କରିପାରୁଛନ୍ତି। କିନ୍ତୁ ଏବେ କହିଲି କି ଯେତିକି ବି ରେଭିନ୍ୟୁ ଏରିଆ ଅଛି ଆଦିବାସୀମାନଙ୍କର, ସେଥିରେ ଏସବୁ ସୁବିଧା ନାହିଁ। ଦ୍ୱିତୀୟର, ଯେତିକି ଆଦିବାସୀ ଗ୍ରାମ ଅଛି, ସେଠି ରେଭିନ୍ୟୁର ମାନ୍ୟତା ବି ସରକାରୀ ତାଙ୍କର କାଗଜ କଳରେ ତାଙ୍କର ମାନ୍ୟତା ଏତେ ପର୍ଯ୍ୟନ୍ତ ମିଳିନାହିଁ।
ଲିପିବଦ୍ଧ ହେଇନାହିଁ ସେ ଗ୍ରାମଟା ଆମ ଓଡ଼ିଶାରେ ଉପସ୍ଥିତ ବୋଲିକି ବା ଆମ ବ୍ଲକରେ ଉପସ୍ଥିତ ବୋଲିକି, ଯେଟା ସରକାରୀ ରେକର୍ଡ ଭୁକ୍ତ ମଧ୍ୟ ହେଇନାହିଁ, ଯାହାଫଳରେ କି କୌଣସି ସୁବିଧା ସୁଯୋଗ ସରକାରଙ୍କ ପାଖରୁ ଏଠି ମିଳିପାରୁନାହିଁ। ଆମେମାନେ ବି ଆମ ସମାଜ ତରଫରୁ ଅନେକ ଚେଷ୍ଟା କରୁଛୁ। ଆମେ ଆଦିବାସୀ ହିସାବରେ ଅନେକ ଥର ଚେଷ୍ଟା କରୁଛୁ, ଅନେକ ଥର ରାଲି ହେଇଛି, ଅନେକ ଥର ମେମୋରାଣ୍ଡମ୍ ଦିଆହେଇଛି, ଅନେକ ଥର କଲେକ୍ଟର, କମିଶନର ସମସ୍ତଙ୍କୁ ଦେଖା କରାହେଇଛି, ବଟ୍ ଏଥିରେ ସମସ୍ତେ ନିଷ୍କ୍ରିୟ। କାରଣ ଯେଉଁ ସମ୍ବିଧାନ ମୂଳକ ଯେଉଁ ରେକର୍ଡ ଦରକାର, ସେ ରେକର୍ଡ କରିବା ପାଇଁ ଆମର ଆଦିବାସୀ ସମାଜ ଆଗକୁ ଆସିନାହିଁ। ନିଜକୁ ପରିବର୍ତ୍ତନର ଆଦିବାସୀ ଯଦି ଚିନ୍ତା କରିବନି, ତା ପାଇଁ ଅନ୍ୟ କେହି କରିବେନି। ନୀଳଗିରିରେ ମିନିମମ୍ ଯଦି ଏବେ ଧରାଯାଏ, ନିର୍ବାଚନ ମଣ୍ଡଳୀ କଥାଟା ମୁଁ କହିବି ତ ଏବେ 51-49 ଅଛି ଯେ ଆଦିବାସୀ ଏବଂ ଇଏ ଦଳିତକୁ ଦେଖିଲେ ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକକୁ ନେଇକି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, 51-49 ଅଛି। ଯଦି କେବଳ ନୀଳଗିରିଟାକୁ ଦେଖାଯିବ ତ ନୀଳଗିରିରେ ମିନିମମ୍ 70% ପାଖାପାଖି ଆଦିବାସୀ ହେବେ, ମିନିମମ୍ 70 ପାଖାପାଖି ଆଦିବାସୀ ହେବେ। ନିର୍ବାଚନ ମଣ୍ଡଳୀର ଅନ୍ୟ ବ୍ଲକ କଥା ତ ମୁଁ କହିପାରୁନି। ଏଇ ଯେଉଁ କଥା କହିଲି, ନୀଳଗିରି ବ୍ଲକର 70% ଆଦିବାସୀ ଲୋକଙ୍କ ଗ୍ରାମାଞ୍ଚଳ ଆଜି ରେଭିନ୍ୟୁରେ ପରିଣତ ହେଇପାରିନାହିଁ ଏବଂ କୌଣସି ସୁବିଧା ସୁଯୋଗ ସାମ୍ବିଧାନିକ ମୂଳକ ପହଞ୍ଚି ପାରୁନାହିଁ। ଏଟାକୁ ନିଜେ ନିଜର ଆଦିବାସୀକୁ ହିଁ ଚିନ୍ତା କରିବାକୁ ପଡ଼ିବ, ସାମାଜିକ ସଂଗଠନକୁ ଆସିବାକୁ ପଡ଼ିବ, ସଂଗଠନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜ ଗ୍ରାମକୁ ରେଭିନ୍ୟୁ କରିବାକୁ ପଡ଼ିବ। ସରକାର ସୁବିଧାକୁ ସରକାର ସହିତ ଲଢ଼େଇ କରିକି ଆମ ଏ ସୁବିଧାକୁ, ନିଜର ମୌଳିକ ସମସ୍ୟାକୁ ଦୂରୀକରଣ କରିବାକୁ।